ରେଶମ ଉଚ୍ଚ ମାଧ୍ୟମିକ ସ୍କୁଲରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ରେଶମ ଉଚ୍ଚ ମାଧ୍ୟମିକ ସ୍କୁଲରେ ଅଧ୍ୟକ୍ଷ ଅରୁଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗର୍ତ୍ତିଆ, ସମ୍ମାନିତ ଅତିଥି ଭେଡେନ ପ୍ୟାକ୍ସ ସଭାପତି ହରିଶଙ୍କର ବେହେରା, ରବୀନ୍ଦ୍ର ଛତର, ଅଧ୍ୟାପକ ରବୀନ୍ଦ୍ର ସାହୁ, ନରେଶ ଶତପଥୀ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଅଧ୍ୟାପକ ପ୍ରହ୍ଲାଦ ତ୍ରିପାଠୀ ଖେଳ ପରିଚାଳନା କରିଥିଲେ। ଦିବ୍ୟ କିଶୋର ପ୍ରଧାନ, ଅଶୋକ ସାହୁ, ହରିଲାଲ ସାହୁ ଓ ଶୁଭମ ଖମାରୀ ପରିଚାଳନାରେ ସହଯୋଗ କରିଥିଲେ। ଅଧ୍ୟାପକ ରୋହିତ ସାହୁ, ସତ୍ୟପ୍ରକାଶ ସାହୁ, ନୀତେଶ ସାହୁ, ଅଧ୍ୟାପିକା ଗୀତା ସେନାପତି, କାଜଲ ପ୍ରଧାନ ସହଯୋଗ କରିଥିଲେ। ନିକିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।